ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ସରକାରୀ ୟୁଜି ୟୁପି ସ୍କୁଲ ଯେଉଁ ଅଛି, ଜୟଦେବ କସ୍ବା ପାହି ହଉ, ବାଲିପାଳ ସାହି ହଉ, ପାହି ହଉ, ସ୍ଥାନ କରାଯାଉଛି ଏବଂ ସେମାନଙ୍କୁ ବର୍ତ୍ତମାନ ଗାଡ଼ି ଯୋଗେ ମଧ୍ୟ ଅଣାଯାଉଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ଯେ ଏଇ ବାତ୍ୟା ଆଶ୍ରୟସ୍ଥଳୀ ରହିଛି କି
ସେରେ ନାହିଁ, 5ଟା ମନ୍ତେ ଆମକୁ ଟାଇମ୍ ଦେଇଛନ୍ତି ଆଉ
କ'ଣ ପାଇଁ ଯୋଉ ଜାଗାକୁ ଆପଣଙ୍କୁ ଆଣି ଏଠି ରଖାଯାଇଛି, ଏଠି କ'ଣ କେମିତି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଖାଇବା ପଇସା ବି ଦେଇଛନ୍ତି ଘର ସାଥିର।
ଆଚ୍ଛା, ଆଉ
ଏଇ ବ୍ୟବସ୍ଥା ଚାଲିଛି ଆଉ ଆମକୁ ଏଇ ଆମେ ଦୋକାନ ଫୋକାନ କିଣିକି ଖାଉଛେ ଆଉ।
କିଣିକି ଖାଉଛନ୍ତି। ଆପଣ ଶୁଣୁଥିଲେ ଯେ ଯୋଉ ଲୋକମାନଙ୍କୁ ବର୍ତ୍ତମାନ ଯୋଉ ସ୍ଥାନାନ୍ତର କରାଯାଇଛି, ସେଠି ଲୋକମାନେ ବର୍ତ୍ତମାନ ରହିବେ, ପାଖାପାଖି 5ଟାରୁ 5:30 ପର୍ଯ୍ୟନ୍ତ ମଧ୍ୟ ରହିପାରନ୍ତି। ଆପଣଙ୍କ ଘର କୋଉ ଗାଁରେ, ଆପଣଙ୍କୁ କେମିତି ସ୍ଥାନାନ୍ତର କରାଯାଇଛି?
ଆମର 12,000, ଆମ ଯେ ଫାୟାରିଂ ଯେଟା ହଉଛୁ ନା, ଆମ କ୍ଷେପଣା ଘାଟି 12,000। ଆଉ ଆମେ ସୁବିଧା ନାହିଁ କାହିଁ ଇଏ କହୁଛୁ ଏଥର, ଆମେ ତ କାହିଁ ତ ହଇରାଣ କରୁଛ।
ଆଚ୍ଛା, ଆପଣମାନଙ୍କୁ ଏଠି କେମିତି ଯୋଉ ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ କରୋନା ସମୟ, ଆପଣ ମୁହଁରେ ମାସ୍କ ପିନ୍ଧୁନାହାନ୍ତି ଏମାନଙ୍କୁ?
ନା ନା, ମୁଁ ରଖିଦେଲି, ଆପଣ ରଖିଦେଲେ, ସ୍ତ୍ରୀ ପାଖରେ ରଖିଦେଲେ ନା। ଏଟା ଆପଣ ମାସ୍କ ଯେ କହୁଥିଲେ ନା, ଏଟା ମୁଁ ରଖିଦେଲି, ଆପଣ ଖରାପ ହେବେନି।
ଓକେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯଦିଓ କରୋନା କଟକଣା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏସ୍ଓପି ଜାରି କରାଯାଇଛି, ତାପରେ ବି ଆମେ ଦେଖୁଛୁ ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ, ସାମାଜିକ ଦୂରତା ସେମାନେ ରକ୍ଷା କରୁନାହାନ୍ତି ଏବଂ ତା ସହିତ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା ତା ମଧ୍ୟ କୋଉଠି ନା କୋଉଠି ଆମେ ଦେଖୁଛୁ ଏଠି ନାହିଁ। ଆଜି ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ଆଇଟିଆର୍ ବା ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରୁ କିଛି ଏକ ଅତ୍ୟାଧୁନିକ ବା ଗୁରୁତ୍ୱପୂର୍ଣ୍ଣ ମିଜାଇଲ ପରୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି। ତ ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ଚାନ୍ଦିପୁର ଆଖପାଖରେ ଥିବା ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ ଏବଂ ସେଥିପାଇଁ ଏ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ପାଖାପାଖି 2.5 କିଲୋମିଟର ଦୂରତା ପରେ ଏ ଲୋକମାନଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ହେଉ କିମ୍ବା ସ୍କୁଲମାନଙ୍କରେ ଥଇଥାନ କରାଯାଉଛି। ତେବେ ଯେଉଁ ଲୋକମାନଙ୍କୁ ସକାଳୁ ଜିଲ୍ଲା ପ୍ରଶାସନ ତରଫରୁ ବୁହାଯାଇଛି ଗାଡ଼ି ଯୋଗେ, ସେମାନଙ୍କୁ ଏହି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଅଛୁ, ଇଏ ହେଉଛି ସେଇ ଜୟଦେବ କସ୍ବା ପାହିର ବାତ୍ୟା ଆଶ୍ରୟସ୍ଥଳୀ। ତେବେ ମୋ ସହିତ ବିଡିଓ ଅଛନ୍ତି, ପୁରା ଆରେଞ୍ଜମେଣ୍ଟ କେମିତି ହେଇଛି ସେ ସମ୍ପର୍କରେ କଥା ହେବା। ସାର୍, ଯେଉଁ ଲୋକମାନଙ୍କୁ ଆମେ ଦେଖୁଛୁ ଏଠି ସ୍ଥାନାନ୍ତର କରାହେଇଛି, କେତେ ଲୋକଙ୍କୁ ସାର୍ ଇଭାକୁଏସନ କରାଯାଇଛି ଏବଂ ଲୋକମାନଙ୍କୁ କେମିତି ଆଣି ଏଠି ଥଇଥାନ କରାଯାଉଛି?
ଆମର ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଲୋକମାନଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି ଆସିଲାଣି। ଆଉ ଯେଉଁ ଲୋକମାନେ ଆସୁଛନ୍ତି ଆମେ ତାଙ୍କୁ ଏଠି ରିସିଭ୍ କରୁଛୁ। ସେମାନଙ୍କ ପାଇଁ ଆମେ ଏ ବାତ୍ୟାସ୍ଥଳୀ ତଥା ସ୍କୁଲରେ ମଧ୍ୟ ଆମର ରହିବାର ବ୍ୟବସ୍ଥା କରାଯାଇଛି ଏବଂ ଖୋଲା ଯେହେତୁ ସେଫ୍ଟି ଜୋନ୍ ସେମାନେ ଖୋଲା ଏ ସେଫ୍ଟି ଜୋନ୍ ବାହାରେ ସେମାନେ ଖୋଲାରେ ମଧ୍ୟ ବୁଲି ପାରିବେ। ତାଙ୍କୁ
ସାର୍, ଇଏ କେତେ କେତେ ସମୟ ରହିବେ ଏବଂ ଏଠି ଯୋଉ ରହିବେ ଯୋଉମାନେ, ତାଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି ସବୁ?
ସେମାନଙ୍କୁ ରହିବାଟା ଡିପେଣ୍ଡ କରୁଛି ମାନେ କାର୍ଯ୍ୟକ୍ରମ ଉପରେ, ତେଣୁକରି ସେଟା କହିହେବନି କେତେ ସମୟ ପର୍ଯ୍ୟନ୍ତ ରହିବେ। ଆଉ ତାଙ୍କ ପାଇଁ ଏଠି ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଆଉ ସେମାନଙ୍କୁ ଖାଇବା ପାଇଁ ବାବଦରେ ସେମାନଙ୍କୁ ପଇସା ମଧ୍ୟ ସରକାର ପ୍ରୋଭିଜନ କରିଛନ୍ତି, ତେଣୁ ସେ ପଇସାଟି ପାଇବେ, ସେମାନେ ନିଜ ବ୍ୟବସ୍ଥାରେ ଖାଇବା ବ୍ୟବସ୍ଥା କରିଛନ୍ତି।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ବଡ ଲୋକଙ୍କ ପାଇଁ କେତେ ଟଙ୍କା ଦିଆଯିବ, ଛୋଟ ପିଲାଙ୍କ ପାଇଁ କେତେ ଟଙ୍କା ଦିଆଯିବ, ଟୋଟାଲ ଯୋଉମାନେ ଗୃହପାଳିତ ପଶୁପକ୍ଷୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଥିବ?
ହଁ, ଆମର ସବୁ ଅଛି। ଯୋଉଟା ଆମର ସିଡ୍ୟୁଲ ରେଟ୍ ଆମର ନେଇକି ଆସୁଛନ୍ତି ଡିଷ୍ଟ୍ରିବ୍ୟୁସନ ଟିମ୍, ସେ ଆସିଲେ ତାଙ୍କର ସେ ଦେବେ ସେଇଟା, ସେ ରିପୋର୍ଟଟା ସେମାନେ।
ମ୍ୟାଡାମ, ଆପଣ କାହିଁକି ଆସିଛନ୍ତି ଏଠିକି? ଆଜି କଣ ହଉଛି ଏଠି, କଣ ପାଇଁ ଆପଣଙ୍କୁ ସ୍ଥାନାନ୍ତର କରାହେଇଛି, କଣ ପାଇଁ ଆସିଛନ୍ତି ଆପଣ?
ଫାୟାରିଂ ହବ।
ଫାୟାରିଂ କଣ କେତେବେଳେ ହବ କହିଛନ୍ତି?
କେତେବେଳେ ଠିକ ନାହିଁ, ଯେତେବେଳେ ସରିବ ଆମେ ଘରକୁ ଯିବା।
ଆଚ୍ଛା ମ୍ୟାଡାମ, ଆପଣ କଣ ପାଇଁ ଆସିଛନ୍ତି?
ଏ ଫାୟାରିଂ ପାଇଁ ଆସିଛି।
ଫାୟାରିଂ ପାଇଁ। ଦେଖନ୍ତୁ ଯେ ବାଲେଶ୍ୱର ଇଏ ହଉଛି ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନର ଆଖପାଖରେ ଲୋକମାନଙ୍କୁ ଥଇଥାନ କରାଯାଇଛି, ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି ଏବଂ ସେ ଲୋକମାନଙ୍କୁ ଏଠାରେ ରଖା ମଧ୍ୟ ଯାଉଛି। ଏପଟରେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ଯେ ଦେଖନ୍ତୁ, କିଏ କୁକୁର ନେଇକିନା ଆସୁଛି ତ କିଏ ଛେଳି ନେଇକିନା ଆସିଛନ୍ତି, କାରଣ ଏ ଲୋକମାନଙ୍କୁ ଏଠାରେ ହିଁ ଥଇଥାନ କରାଯାଇଛି, ସେଥିପାଇଁ ଏ ଲୋକମାନଙ୍କୁ ଏଠାକୁ ଅଣାଯାଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଯେତେବେଳେ ପରୀକ୍ଷଣ ଶେଷ ହେବ ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ଏଇଠାରେ ହିଁ ରଖାଯିବ, ତା ପରବର୍ତ୍ତୀ ସମୟରେ ଏ ଲୋକମାନେ ନିଜ ନିଜ ଘରକୁ ଫେରିବେ। ମାଉସୀ, ଆପଣ କଣ ପାଇଁ ଆସିଛନ୍ତି ଏଠିକି ଆଜି?
ଏଠି ଯେ ଆସିଛି ଆମେ, କିଛି ବ୍ୟବସ୍ଥା ନାହିଁ, ବସିବା ପାଇଁ ବ୍ୟବସ୍ଥା ନାହିଁ, କିଛି ନାହିଁ। କି ନା ବାତ୍ୟାସ୍ଥଳୀ ଚାଲ ଆଜି ବସିବେ, ସ୍ତ୍ରୀ ପୁରୁଷ ମାନେ ଆସିଛନ୍ତି, ସେଠି କିଛି ଏଠି ବ୍ୟବସ୍ଥା ନାହିଁ। ଯେହେତୁ ଯାହାର ତାର ପ୍ରୋବ୍ଲେମ କିଛି ବୁଝିବାର ନାହିଁ, କିଛି କହିବାର ନାହିଁ। ସମସ୍ତେ ଯଦି ଏଠି ସମସ୍ତେ ହଇରାଣ ହଉଛନ୍ତି, ନା ବସିବାକୁ ଜାଗା ଦଉଛନ୍ତି ନା ବାତ୍ୟାସ୍ଥଳୀ କଣ ସୁବିଧା?
ସେଥିପାଇଁ ଆପଣଙ୍କୁ ଟଙ୍କା ଦିଆଯିବାର ବ୍ୟବସ୍ଥା ହେଇଛି?
ଟଙ୍କା ଦେବା ଖାଇବା ପାଇଁ ଦେଇଛି, ବସିବା ଲାଗି ଦେଇଥିଲେ କି? ଦେଇନାହାନ୍ତି।
ଆପଣ ଯୋଉ କୁକୁର, ଛେଳି, ମେଣ୍ଢା ୟାକୁ ସବୁ ମଧ୍ୟ ନେଇକି ଆସିଛନ୍ତି, କଣ ପାଇଁ?
ଆଉ କଣ କରିବି? ମଣିଷ ପଳେଇ ଆସିଲେ ସେ ତାକୁ ନେଇକି ଆସିଛି ବାଧ୍ୟ କାରଣ ସୁରକ୍ଷା ପାଇଁ। କଣ କରିବି ମୁଁ?
ଆମେ ଦେଖୁଥିଲୁ ଯେ ଦେଖନ୍ତୁ, ଇଏ ହଉଛି ଜୟଦେବ କସ୍ବା ପାହିରେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ, ଯୋଉଠିକି ଲୋକମାନଙ୍କୁ ଏଠି ଥଇଥାନ କରାଯାଉଛି। ଏମାନଙ୍କୁ ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ ଏଠାରେ ରଖାଯିବ। ତା ପରବର୍ତ୍ତୀ ସମୟରେ ଆଇଟିଆର ନିର୍ଦ୍ଦେଶ ଅନୁସାରେ ଯେତେବେଳେ ମିଜାଇଲ ପରୀକ୍ଷା କରାଯିବ ବା ତା ପରବର୍ତ୍ତୀ ସମୟରେ ଲୋକମାନଙ୍କୁ ସେମାନଙ୍କ ନିଜ ନିଜ ଘରକୁ ଯିବାକୁ ପଡ଼ିପାରେ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।